+2ରେ ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ଭଲ ମାର୍କ ରଖିଛନ୍ତି ଏବଂ ସେମାନଙ୍କୁ ସରକାର ଉତ୍ସାହିତ କରିବା ପାଇଁ ବା ହାୟର ଷ୍ଟଡ଼ିରେ ଆହୁରି ସେମାନଙ୍କୁ ସହାୟତା ଦେବା ପାଇଁ ସେମାନେ କ'ଣ କରିଛନ୍ତି ନା ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଲାପଟପ୍ ପାଇଁ ଟଙ୍କା ଦେଉଛନ୍ତି। ତ ଆପଣମାନେ ଜାଣିଛନ୍ତି, ସେଇ ଲାପଟପ୍ ପାଇଁ ଆପଣମାନଙ୍କୁ 30,000 ଟଙ୍କା ଦେଉଛନ୍ତି। ଏବଂ ଆମେ ଯଦି କହିବା, ଇଏ 30,000 ଟଙ୍କା ଆମକୁ କେବେ ମିଳିବ, ଆମର ଏ ଲିଷ୍ଟ କେବେ ଆସିବ, ଆମେ କେବେ ଆବେଦନ କରିବା, ସବୁ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି। ଏବଂ ଦେଖ ପିଲାମାନେ, ଏଇ ଯେଉଁ ପ୍ରଥମ କଥା ହେଉଛି କେତେ କଟଅଫ୍ରୁ ଯିବ ପିଲାମାନେ, କେତେ କଟଅଫ୍ରୁ ଯିବ ଆମେ ଆଜି ଏ ଭିଡ଼ିଓରେ ଏନାଲାଇସିସ୍ କରିବା। ତୁମମାନଙ୍କୁ ମୁଁ ଦେଖେଇବି ଯେ କେତେ କଟଅଫ୍ ମାର୍କ, ମାନେ 300 ମାର୍କରୁ ଆମେ ଦେଖିବା 495, 500 ମାର୍କ ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ରଖିବା। ଏହାରି ଭିତରେ ଆମେ ଏନାଲାଇସିସ୍ କରିବା। ତ ଏଇ ମାର୍କ ରେଟ୍ ଭିତରେ ପିଲାମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ ତୁମମାନଙ୍କୁ ମୁଁ ଦେଖେଇବି। ଠିକ୍ ଅଛି? ତମମାନଙ୍କର କେତେ କେତେ ମାର୍କ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖ। ତ ପିଲାମାନେ ଦେଖ, ଫାଷ୍ଟ ଅଫ୍ ଅଲ୍ ଆମେ ଯଦି କହିବା, ଏଇ ଯେଉଁ ଲାପଟପ୍ ପାଇଁ ଆପ୍ଲାଏ ଡେଟ୍ ତମମାନଙ୍କର ସମୟ ଆସିଗଲାନି। ଦେଖ ପିଲାମାନେ, ଏଇଠି ତୁମେ ଲକ୍ଷ୍ୟ କର, 2025 ସେସନରେ ଆସିଥିଲା। ଦେଖ ପିଲାମାନେ, କେବେ ନା ଦେଖ ପିଲାମାନେ, ନଭେମ୍ବର 26 ହେଉଛି ୟାର ଲାଷ୍ଟ ଡେଟ୍। ଅର୍ଥାତ୍ ୟାର ଆପ୍ଲାଏ ପାଇଁ ମିନିମମ୍ ତୁମମାନଙ୍କୁ ଏକ ମାସ ତ ଦେଇଥାଏ। ଆମେ ଯଦି ଗୋଟେ ମାସ ବି ଯଦି ଆମେ ମାଇନସ୍ କରିଦେବା, ତାହେଲେ ଅକ୍ଟୋବର, ନଭେମ୍ବର, ତ ଆମର ଯେଉଁ ନେକ୍ସଟ ମାସ ଆସୁଛି ସେପ୍ଟେମ୍ବର, ତ ସେପ୍ଟେମ୍ବର ଲାଷ୍ଟ ୱିକ୍ରୁ ବା ଥାର୍ଡ଼ ୱିକ୍ରୁ ଆସିଯାଇପାରେ। ଠିକ୍ ଅଛି? ତେଣୁ ତା ପାଇଁ ତୁମେମାନେ ରେଡ଼ି ହୁଅ। ତ ବର୍ତ୍ତମାନ ଆମେ ଜାଣିଯିବା ଯେ କଟ୍ ଅଫ୍ ମାର୍କ କେତେ ଯିବ। ତ ଇଏ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ମାନେ ଗୋଟେ ଆସିଯିବ କ'ଣ ଯେ କେତେ କଟଅଫ୍ରୁ ଯିବ ଏବଂ ତମମାନଙ୍କର କେତେ କଟଅଫ୍ ମାର୍କ ରହିଛି। ତ ଚାଲ ପିଲାମାନେ, ମୁଁ ତମମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ତ ଦେଖ, ଆମେ ଯଦି କହିବା ତ ଲାପଟପ୍ ପାଇଁ କେତେ କଟଅଫ୍ ଯିବ, ଠିକ୍ ଅଛି, ମୁଁ ତମମାନଙ୍କୁ ପୁରା ଦେଖେଇବି। ଇଏ ହେଉଛି ଗଜପତି ଜିଲ୍ଲାର ଗୋଟେ କ'ଣ, ଗଜପତି ଜିଲ୍ଲାର ଯେଉଁ ଆର୍ଟ୍ସରେ ସିଲେକ୍ସନ୍ ହେଇଥିବା ପିଲାମାନଙ୍କର ଲିଷ୍ଟ। ଆମେ ଯଦି ଏଥିରେ ଯଦି ଦେଖିବା, ଦେଖ ପିଲାମାନେ, ଏଠି ମୁଁ ସର୍ଚ୍ଚ କରିଦେବି ଏଠି କେତେ କେତେ ପିଲାଙ୍କର ଯାଇଛି। ଯଦି ମୁଁ 360 ବି ଯଦି 360 ମାର୍କ ଯଦି ଲେଖୁଛି, ତାହେଲେ ଆସୁଛି କି ନାହିଁ। ଦେଖ ପିଲାମାନେ, ଏଠି ସିଲେକ୍ସନ୍ ହେଇଛି। ଦେଖ, 360ରୁ ବି ସିଲେକ୍ସନ୍ ହେଇଛି। ଦେଖ, ଏଇ ଜାଗାରେ ଲକ୍ଷ୍ୟ କର, 360ରୁ ସିଲେକ୍ସନ୍ ହେଇଛି, 397, 379, 360, ଠିକ୍ ଅଛି, 380, 361, 361, ଏମିତି ସବୁ ସିଲେକ୍ସନ୍ ହେଇଛି ପିଲାମାନେ। ଏମିତି ସବୁ ସିଲେକ୍ସନ୍ ହେଇଛି। ତମମାନେ ଯଦି ଆମେ ଦେଖିପାରିବ, ତାହେଲେ ଷ୍ଟ୍ରିମ୍ ଦେଖ, ଆର୍ଟ୍ସରେ ସିଲେକ୍ସନ୍ ହେଇଛି। ଠିକ୍ ଅଛି? ସେମିତି କମର୍ସରେ ଯଦି ତମେମାନେ ଦେଖିବ, ତାହେଲେ କମର୍ସରେ ଦେଖ 400, 459, 423, 436। ସେମିତି ଦେଖ, ସାଇନ୍ସରେ ତୁମର 372, 365 ବି ଯାଇଛି। ଠିକ୍ ଅଛି? ତ ସବୁ କ୍ୟାଟାଗୋରୀରେ ଆମେ ଯଦି ଦେଖିବା, ମିନିମମ୍ ଯଦି ଫାର୍ଷ୍ଟ ଡିଭିଜନ୍ ବି ଯଦି ତୁମମାନଙ୍କର ଅଛି, ତାହେଲେ 300, ଦେଖ ପିଲାମାନେ, 360 ମାର୍କ ବି ଯଦି ରଖୁଛ, ଅର୍ଥାତ୍ ଆମେ ଯଦି ଦେଖିବା 60% ମାର୍କ ରଖିଥିବା ପିଲା ବି ଏଠି ଚାନ୍ସ ପାଇପାରିବେ। ଠିକ୍ ଅଛି ପିଲାମାନେ? ତ ବର୍ତ୍ତମାନ ଚାଲ, ତୁମମାନଙ୍କୁ ମୁଁ ଆହୁରି ଦେଖାଉଛି ଯେ ଏଠି ସିଲେକ୍ସନ୍ ଆହୁରି କେତେ ମାର୍କରୁ ସିଲେକ୍ସନ୍ ହେଇପାରିବ। ତ ଦେଖ ପିଲାମାନେ, ଇଏ ହେଉଛି ଲିଷ୍ଟ ଆମର 2000, ଯଦି ଆମେ ଦେଖିବା ଏ 2023ର ଲିଷ୍ଟ। ଠିକ୍ ଅଛି? ଏ 2023ର ଲିଷ୍ଟ ମୁଁ ତୁମମାନଙ୍କୁ ଦେଖାଉଛି। ଏବଂ ଏଥିରେ ଆମେ ଯଦି ଦେଖିବା, ତାହେଲେ ଦେଖ ପିଲାମାନେ, ଏଥିରେ କେତେ ମାର୍କ ରଖିଥିବା ପିଲାମାନଙ୍କର ସିଲେକ୍ସନ୍ ହେଇଛି। ତ ବର୍ତ୍ତମାନ ଦେଖ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ଏଠି 360ରେ ସିଲେକ୍ସନ୍ ହେଇଛି କି ନାହିଁ। ଦେଖ ପିଲାମାନେ, ଦେଖ ପିଲାମାନେ, ଏଠି ମଧ୍ୟ 360ରେ ସିଲେକ୍ସନ୍ ହେଇଛି ପିଲାମାନେ। 360, 361, 365, 373 ପିଲାମାନେ। ତ ସେମିତି ଆମେ ଯଦି ଦେଖିବା, ତାହେଲେ ଦେଖ, 300ରୁ ଯଦି ଆଗେଇ ଯିବା ଆମେ, ତାହେଲେ ଦେଖ ପିଲାମାନେ, 300ରୁ ବି ଆଗେଇ ଯିବା, ତାହେଲେ 300ରୁ ଆଗେଇ ଗଲେ ବି ଆସିଗଲା ତୁମର 400 ମାର୍କ ଉପରେ ଆସିଗଲା। ତ ଆମେ ଦେଖିବା ଏଠି 360 ଯଦି ଅଛି, ତାହେଲେ ଆମେ ଏଠି ମାରିବା 340। 340ରୁ ବି ସିଲେକ୍ସନ୍ ହେଇଛି କି ନାହିଁ ଦେଖ ପିଲାମାନେ, 340, 340ରେ ସିଲେକ୍ସନ୍ ହେଇନାହିଁ। ଠିକ୍ ଅଛି?
ଇଏ ରେଜଲ୍ଟ ଏଠି ନମ୍ବରକୁ ଶୋ କରୁଛି। ତ ଏଠି 340ରେ ସିଲେକ୍ସନ୍ ହେଇନାହିଁ। ତ ଆମେ ଯଦି ଦେଖିବା, ତାହେଲେ ଦେଖ ପିଲାମାନେ, 350ରେ ସିଲେକ୍ସନ୍ ହେଇଛି କି ନାହିଁ? 350, 350ରେ ମଧ୍ୟ ସିଲେକ୍ସନ୍ ହେଇନାହିଁ। 355 ସିଲେକ୍ସନ୍ ହେଇଛି କି ନାହିଁ? 355, 355ରେ ମଧ୍ୟ ସିଲେକ୍ସନ୍ ହେଇନାହିଁ। ଠିକ୍ ଅଛି। ଆମେ ଯଦି 420 ବି ଯଦି ଦେଖିବା, ତାହେଲେ 420ରେ ଦେଖ ପିଲାମାନେ, ଏ ନମ୍ବରକୁ ନେଇ ପଳାଉଛି, ସିରିଏଲ୍ ନମ୍ବରକୁ। ତ 400ର ଦେଖ ପିଲାମାନେ, 483, 478 ଏମିତି ସବୁ ଅଛି। ତ ଜିଲ୍ଲା ଅନୁସାରେ ଦେଖ ପିଲାମାନେ, ଜିଲ୍ଲା ଅନୁସାରେ ଏଠି କମ୍ ମାର୍କରୁ ମଧ୍ୟ ସିଲେକ୍ସନ୍ ହେଇଛି ଆଉ ଅଧିକ ମାର୍କରୁ ମଧ୍ୟ ସିଲେକ୍ସନ୍ ହେଇଛି। ଆମେ ମୋଟାମୋଟି ଯଦି କହିବା, ତାହେଲେ ଦେଖ ପିଲାମାନେ, 420 ରଖିଥିବା ପିଲା ବି ସିଲେକ୍ସନ୍ ପାଇଛନ୍ତି। ତ ଜିଲ୍ଲା ଅନୁସାରେ ହେଇଛି ନା, ଠିକ୍ ଅଛି, ଜିଲ୍ଲା ଅନୁସାରେ ହେଇଛି। ଏବଂ ଆମେ ଯଦି କହିବା, ତାହେଲେ ଏଠି SC, ST, SEBC, general ସବୁ କ୍ୟାଟାଗୋରୀକୁ ଭିତ୍ତି କରିକି ନିଆଯାଇଛି ପିଲାମାନେ। ତେଣୁ ତମମାନଙ୍କର କେତେ ମାର୍କ ଅଛି, କମେଣ୍ଟ ବକ୍ସରେ ଲେଖ। ଏବଂ ଇଏ ଆପ୍ଲାଏ ଡେଟ୍ ବହୁତ ଜଲ୍ଦି ଆସିଯିବ ପିଲାମାନେ। ତମମାନଙ୍କର କେତେ ମାର୍କ ଅଛି, 60% ଥିଲେ ବି ସେମାନଙ୍କର ଚାନ୍ସ ଅଛି। ଠିକ୍ ଅଛି, 60% ମାର୍କ ରଖିଲେ। କାହିଁକି ନା ଦେଖ, ମୁଁ ତମମାନଙ୍କ ସାମ୍ନାରେ ପୁରା ଭିଜୁଆଲ୍ ରଖିଦେଉଛି। ଦେଖ, ଏଠି ଆମେ ଯଦି ଚାହିଁବା, 360 ବି ଯଦି ମାରିଦେଉଛି, ତାହେଲେ ଏଠି ଆସିଯାଉଛି। ଦେଖ, 360, 360ରେ ବି ସିଲେକ୍ସନ୍ ହେଇଛି। ଏମିତି ଜିଲ୍ଲା ଯେଉଁଟାକି ଆମର ସାଇନ୍ସର ଜେନେରାଲରେ ସିଲେକ୍ସନ୍ ହେଇଛି 360। ଇଏ କେଉଁ ଜିଲ୍ଲାରେ? ଅନୁଗୁଳ ଜିଲ୍ଲାରେ ସିଲେକ୍ସନ୍ ହେଇଛି ପିଲାମାନେ। ଠିକ୍ ଅଛି, ଅନୁଗୁଳ ଜିଲ୍ଲାରେ। ବୁଝିହେଲା ପିଲାମାନେ? ସେମିତି ଯଦି ଆମେ ଦେଖିବା, ତାହେଲେ ଆଉ କେଉଁ ଜିଲ୍ଲାରେ ଦେଖିବା? 385, 385 ବି ଯଦି ଆମେ ଦେଖିବା, ତାହେଲେ ଦେଖ ପିଲାମାନେ, ଏଠି ବହୁତ ସାରା ତମେମାନେ ଦେଖିପାରିବ। ଏଠି ଦେଖ, ଇଏ ହେଉଛି, ଦେଖ ପିଲାମାନେ, ଇଏ ହେଉଛି ତୁମର ମାର୍କ, ଇଏ ହେଉଛି ତୁମର କ୍ୟାଟାଗୋରୀ। ଠିକ୍ ଅଛି, ଇଏ ହେଉଛି କ୍ୟାଟାଗୋରୀ, ଇଏ ହେଉଛି ଜେନେରାଲ କ୍ୟାଟାଗୋରୀ ସିଲେକ୍ସନ୍ ହେଇଛି। ଆଉ ଯଦି ମଦର ନେମ୍, ଫାଦର ନେମ୍ ରହିଲା, ରୋଲ୍ ନମ୍ବର ରହିଲା, କ୍ୟାଣ୍ଡିଡେଟ୍ ନେମ୍ ରହିବ, କଲେଜ ନେମ୍ ରହିବ, ଷ୍ଟ୍ରିମ୍ ରହିବ, ବ୍ଲକ୍ ନେମ୍ ରହିବ, ଡିଷ୍ଟ୍ରିକ୍ଟ ଆଉ ସିରିଏଲ୍ ନମ୍ବର ଏଠି ଅଛି। ତେଣୁ ତୁମେମାନେ ଏଠି ସବୁ ଦେଖିପାରିବ। ଠିକ୍ ଅଛି। ତ ଏଥର କଟଅଫ୍ ମାର୍କ କେତେ ଯିବ? ଆମେ ସେଇ ପିଲାମାନଙ୍କୁ କହିବା ଯେଉଁ ପିଲାମାନଙ୍କର 60%ରୁ ଏବଭ୍ ରହିଛି ବା 55 ମାର୍କ ବି ଯେଉଁ ପିଲାମାନେ ରଖିଛନ୍ତି, ସେମାନେ ବି ଆଶା ରଖନ୍ତୁ। 55 ମାର୍କ ରଖିଥିବା ପିଲାମାନେ ମଧ୍ୟ କେଉଁଠି ନା କେଉଁଠି ସେମାନଙ୍କର ବି ଚାନ୍ସ ଆସିଯାଇପାରେ। କାହିଁକିନା ଡିପେଣ୍ଡ କରେ, ଦେଖ, ଆପଣଙ୍କ କଲେଜରେ କେତେ ପିଲା ମାର୍କ ଅଧିକ ରଖିଛନ୍ତି ଏବଂ ଆପଣଙ୍କ କଲେଜରେ କ୍ୟାଟାଗୋରୀ ୱାଇଜ୍ ସେଇ ଅନୁସାରେ ସିଲେକ୍ସନ୍ କରାଯିବ ଏବଂ ଦେଖାଯିବ ଯେ କେତେ ପିଲା ହାଏଷ୍ଟ ମାର୍କ ରଖିଛନ୍ତି। ଯଦି ଲୋ ଆଭରେଜରେ ଆସିଯାଉଛି, ତ ତାହେଲେ ସେଇ ଅନୁସାରେ ପିଲାଙ୍କର ସିଲେକ୍ସନ୍ ହେବ। ଏବଂ ଦେଖନ୍ତୁ, 55 ରଖିଥିବା, ଦେଖନ୍ତୁ, 55 ମାର୍କ ରଖିଥିବା ପିଲାମାନେ ମଧ୍ୟ ଆଶା କରିପାରିବେ। ଠିକ୍ ଅଛି। କହି ହେଉନାହିଁ, କଲେଜ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଏସବୁ ଦେଖିକି ହିଁ ଆବେଦନ କରାଯିବ। ଆପଣଙ୍କର କ୍ୟାଟାଗୋରୀ ଯଦି SC କ୍ୟାଟାଗୋରୀରେ ଯେତିକି ମାର୍କରେ ସିଲେକ୍ସନ୍ ହେବ, ତାଠୁ ଆହୁରି କମ୍ ମାର୍କରେ ସିଲେକ୍ସନ୍ ହେବ ST। ଠିକ୍ ଅଛି। ଆପଣ ଦେଖିଛନ୍ତି କି ଯେ ST କ୍ୟାଟାଗୋରୀର ହାଇ ମାର୍କରେ ସିଲେକ୍ସନ୍ ହେବ ଏବଂ ଏସ୍ସିରେ କମ୍ ମାର୍କରେ? ସେମିତି ନାହିଁ। ଜେନେରାଲରେ କମ୍ ହେବ, ଏସ୍ଟିରେ ଅଧିକ ହେବ, ସେମିତି ନାହିଁ। ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଜେନେରାଲରେ ଟିକେ ହାଇ ଯିବ, ତାପରେ ଆପଣଙ୍କର ଏସ୍ସିରେ ତାଠୁ ଟିକେ କମ୍ ରହିବ, ତାପରେ ST ତାଠୁ ଟିକେ କମ୍ ରହିବ। କିନ୍ତୁ ଆମେ ଯଦି କହିବା, ତାହେଲେ ଦେଖନ୍ତୁ, ଆପଣଙ୍କର କ୍ୟାଟାଗୋରୀ ତ ରହିଲା, ଷ୍ଟ୍ରିମ୍କୁ ମଧ୍ୟ ଦେଖୁଛନ୍ତି, ସାଇନ୍ସ ଆଉ ଆର୍ଟ୍ସ, କମର୍ସ, ଏସବୁ ଷ୍ଟ୍ରିମ୍ ଅନୁସାରେ ମଧ୍ୟ ମାର୍କର ଇଫେକ୍ଟ ରହିବ, ମାର୍କ କମ୍ ବେଶୀ ହେବ। ଠିକ୍ ଅଛି। ତେଣୁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ମାନେ ଆପ୍ଲାଏ ଟାଇମ୍ ଅଲରେଡ଼ି ଆସିଯିବା ପାଇଁ ଯାଉଛି, ସମସ୍ତେ ରେଡ଼ି ଥାଅ ଏବଂ ଆବେଦନ କେମିତି କ'ଣ କରିବ, ତା'ର ପ୍ରୋସିଡ଼ିଓର ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି। ଠିକ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ। ଏ ଭିଡ଼ିଓ କେବଳ ଜଷ୍ଟ ଏନାଲାଇସିସ୍ ଭିଡ଼ିଓ। ଗତ ବର୍ଷର କେତେ ମାର୍କରୁ ନେଇଛନ୍ତି, କେତେ କ'ଣ, ତାକୁ ହିଁ ଆମେ ଏନାଲାଇସିସ୍ କରୁଛୁ। ଇଏ କୌଣସି ଅଫିସିଆଲ ନୋଟିଫିକେସନ୍ ନୁହେଁ ଯେ ଏତିକି ମାର୍କରୁ ସିଲେକ୍ସନ୍ ହେବ। ତା ହିଁ ମେରିଟ୍ ଲିଷ୍ଟ ଜାରି ହେଲେ ହିଁ ତୁମେମାନେ ଜାଣିପାରିବ। ତ ପ୍ରଥମେ ଆମେ ଗୁଗଲ୍ ବ୍ରାଉଜରକୁ ଯାଇକି ଏଠି ଟାଇପ୍ କରିଦେବା ଲାପଟପ୍ ଡିବିଟି ମେରିଟ୍ ଲିଷ୍ଟ। ଏମିତି ଆସିଯିବ। ଏମିତି ଆସିଗଲା ପରେ ଟିକେ ତଳକୁ ଯିବେ। ଏଇ ଜାଗାରେ ଯେଉଁ ଲେଖା ଅଛି "List of students, Higher Education Department", ଏହାରି ଉପରେ କ୍ଲିକ୍ କରିକି ଆମେ ଦେଖିନେବା କ'ଣ। ଏଇ ଜାଗାରେ ତୁମର ଆସିଥିବ କ'ଣ, 2026 +2 ଯେଉଁ ଲାପଟପ୍ର ମେରିଟ୍ ଲିଷ୍ଟ ଆସିଥିବ, ଠିକ୍ ଅଛି। ଏବଂ ଆମେ କ'ଣ କରିପାରିବା ନା ଏଇ ଜାଗାରେ କ୍ଲିକ୍ କରିକି ଆମେ ଏହାକୁ ଡାଉନଲୋଡ଼୍ କରିବା ଏବଂ ସେଥିରେ ଆମର ନାମ ମଧ୍ୟ ଦେଖିନେବା। ଏବଂ ତାପରେ ଆମେ ଡିବିଟି ଆମର କ'ଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆମେ ଆବେଦନ କରିପାରିବା। ତ thank you so much, thanks for watching this video, thank you.